ଫ୍ରେଣ୍ଡସ୍, ଏବେ ନିର୍ମାଣ ହେବାକୁ ଯାଉଥିବା ଧୁମ୍ 4ରେ ଆସୁଛନ୍ତି ଅକ୍ଷୟ କୁମାର। ୟଶରାଜ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ଆକ୍ସନ୍ ଧୁମ୍ ସିରିଜର ଚତୁର୍ଥ ଫିଲ୍ମ ତିଆରି ହେବ। ଅନେକ ଦିନ ହେବ ଏହି ଫିଲ୍ମ ଓ ଏହାର ଷ୍ଟାର କାଷ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ଏହି ଫିଲ୍ମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ହେଉଛି ଖଳନାୟକ। ଧୁମ୍ରେ ଜନ୍ ଅବ୍ରାହମ, ଧୁମ୍ 2ରେ ହ୍ରିତିକ ରୋଶନ ଓ ଧୁମ୍ 3ରେ ଅମୀର ଖାନ ଏହି ଭୂମିକାରେ ଅଭିନୟ କରିଥିଲେ। ଆଉ ଏହି ରୋଲ୍ ଏବେ କରିବେ ଅକ୍ଷୟ କୁମାର। ତେବେ ପୂର୍ବଥର ଅପେକ୍ଷା ଏଥର ଏହି ଚିତ୍ର ଟିକେ ଅଲଗା ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧୁମ୍ 4ରେ ଅକ୍ଷୟଙ୍କୁ ନେବାକୁ ନିର୍ମାତା ଆଦିତ୍ୟ ଚୋପ୍ରା ଫାଇନାଲ କରିସାରିଛନ୍ତି। ଫିଲ୍ମ 2.0ରେ ଭିଲିଆନ ରୋଲରେ ଅକ୍ଷୟ କୁମାର ଜବରଦସ୍ତ ଅଭିନୟ କରିଥିବା ପରେ ଆଦିତ୍ୟ ତାଙ୍କୁ ଏହି ଫିଲ୍ମରେ ନେବାକୁ ସ୍ଥିର କରିଥିଲେ। ଧୁମ୍ 4ରେ ଅକ୍ଷୟ କୁମାର ଜଣେ ଅଣ୍ଡରୱାର୍ଲଡ ଡନ୍ ଭୂମିକାରେ ଅଭିନୟ କରିବେ। ଯଦି ସବୁକିଛି ଠିକ୍ ରହେ, ତାହେଲେ ଚଳିତ ବର୍ଷ ଶେଷ ସୁଦ୍ଧା ନିର୍ମାତା ଫିଲ୍ମର ଲିଡ୍ କ୍ୟାରେକ୍ଟର ଓ ସମସ୍ତ ଆକ୍ଟରଙ୍କ ସମ୍ପର୍କରେ ଅନୁଷ୍ଠିତ ଭାବେ ଘୋଷଣା କରିଦେବେ। ତେବେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏ ନେଇ ଏଯାଏଁ କିଛି ସୂଚନା ଦିଆଯାଇ ନାହିଁ। ଏହା ବ୍ୟତୀତ ଗୁଡ୍ ନ୍ୟୁଜ୍, ସୂର୍ଯ୍ୟବଂଶୀ ଓ ବଚ୍ଚନ ପାଣ୍ଡେ ଭଳି ଫିଲ୍ମ ତାଙ୍କ ହାତରେ ରହିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।